ପାଇଁ ଯେଉଁ ପଶୁ ବ୍ୟବହାର ହେଉଥିଲେ, ଏବେ ସେମାନେ ନିରାଶ୍ରୟ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରୁଥିବା ଓଟ, ଘୋଡ଼ା ଏବେ ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଛନ୍ତି। କେତେକ ବି ରୋଗଗ୍ରସ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କରୋନା ପାଇଁ ଏମାନଙ୍କୁ ବ୍ୟବସାୟରେ ଲଗାଉଥିବା ବ୍ୟବସାୟୀମାନେ ବି ନିଜେ ଅନାହାରରେ ପଡ଼ିଛନ୍ତି। ତେଣୁ ବାଧ୍ୟ ହୋଇ ଏମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି। ଏହି ନିରୀହ ପଶୁମାନଙ୍କ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି।
କରୋନା ସବୁକିଛି ବଦଳାଇ ଦେଇଛି। ସମୁଦ୍ର କୂଳରେ ଅଝଟ ପିଲାଙ୍କୁ ପିଠିରେ ବସାଇ ବୁଲାଉଥିବା ଘୋଡ଼ା ଏବେ ଖାଇବା ବିନା ରୋଗାଗ୍ରସ୍ତ। ଆନନ୍ଦ ଦେଉଥିବା ପ୍ରାଣୀଟି ଆଜି ନିଜେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପୁରୀ ସହରରେ ଏବେ କିଛି ଏଭଳି ଦୃଶ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କରୋନା ପାଇଁ ବେଳାଭୂମି ବନ୍ଦ ହେବା ପରେ ଘୋଡ଼ା ଏବଂ ଓଟ ରଖି ବ୍ୟବସାୟ କରୁଥିବା ଲୋକ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ନିଜେ ଖାଇବାକୁ ପାଉନଥିବାରୁ ପାଳିତ ଘୋଡ଼ା ଏବଂ ଓଟକୁ ଖୋଲା ଛାଡ଼ି ଦେଇଛନ୍ତି, ଯାହାଫଳରେ ଏହି ପଶୁମାନେ ଏବେ ସାହି ଗଳିକନ୍ଦିରେ ଖାଦ୍ୟ ଅନ୍ୱେଷଣରେ ବୁଲୁଛନ୍ତି। ଖାଇବାକୁ ନ ପାଇ ଖଣ୍ଡିଆ ଖାବରା ହୋଇ ଦୁର୍ବଳ ହୋଇପଡ଼ିଛନ୍ତି। ଛିଡ଼ା ହେବାକୁ ବି ବଳ ନାହିଁ, ରାସ୍ତାଘାଟରେ ପଡ଼ିଛନ୍ତି। ମାର୍ଚ୍ଚ ମାସରୁ ବ୍ୟବସାୟ ନାହିଁ, ନିଜେ ଖାଇବାକୁ ପାଉନାହୁଁ, ବାଧ୍ୟ ହୋଇ ପାଳିତ ଘୋଡ଼ା ଏବଂ ଓଟକୁ ଛାଡ଼ି ଦେଇଛୁ ବୋଲି କହିଛନ୍ତି ଏହି ବ୍ୟବସାୟୀ।
ଲୋକ ଆପଣଙ୍କର ଗାଡ଼ି ଯଦି ଚାଲନ୍ତା ଆଉ ଯଦି ଭଲ ହୁଅନ୍ତା। ବର୍ତ୍ତମାନ ଆପଣଙ୍କର ମନ୍ଦିର ବି ବନ୍ଦ ଅଛି, ଆଉ ଜନ୍ତୁ ତ ଆପଣ ଜାଣିଥିବେ, ଆପଣଙ୍କର ଯଦି ଚଲାଚୁଲି ନ କଲେ ଗୋଡ଼ ଯଦି ଫୁଲି ଫୁଲି ଯିବ। ତା ପାଇଁ ଆଇଛୁ ଆପଣଙ୍କର ସମୁଦ୍ର କୂଳରେ ବୁଲାବୁଲି କରୁ, ତା ଯଦି 50-100 ଟଙ୍କା ଯଦି ହେଇଯିବ ଖର୍ଚ୍ଚ ପାଇଁ ଯଦି ଆପଣଙ୍କର ଭଲ ହୁଅନ୍ତା।
କିଛି ପଶୁପ୍ରେମୀ ମେଡିକାଲ ଟିମ୍କୁ ଡାକି ଏମାନଙ୍କ ଚିକିତ୍ସା କରୁଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଲକଡାଉନର ପ୍ରଥମ 3 ମାସରେ ଗୋଖାଦ୍ୟ ଏବଂ ପଶୁ ଖାଦ୍ୟ ବଣ୍ଟା ଯାଉଥିଲା। ଆଉ କିଛି ବ୍ୟକ୍ତି ପଶୁମାନଙ୍କୁ ଖାଦ୍ୟ ଦେଉଥିଲେ। ତେବେ ଘୋଡ଼ା ଏବଂ ଓଟଙ୍କୁ ଅଧିକ ଖାଦ୍ୟ ଦରକାର ହେଉଥିବାରୁ ସବୁବେଳେ ଦେବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର ବୋଲି ଦାବି ହୋଇଛି। ଯେଉଁମାନେ ବ୍ୟବସାୟ ପାଇଁ ଘୋଡ଼ା ଏବଂ ଓଟଙ୍କୁ ଆଣି ଏଭଳି ମରଣ ମୁହଁକୁ ଠେଲି ଦେଉଛନ୍ତି, ସେମାନଙ୍କ ଉପରେ ମାମଲା କରାଯାଉ ବୋଲି ଶ୍ରୀଜଗନ୍ନାଥ ଗୋ ସେବା ସଂସ୍ଥାନ କହିଛି।
ତାଙ୍କ ମାନେ ବ୍ୟବସାୟରେ ଲଗେଇ ତାଙ୍କୁ ଯେଉଁ ଅର୍ଥ ରୋଜଗାର କରୁଥିଲେ, ତାଙ୍କର ପରିବାର ପୋଷୁଥିଲେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ଗଣ୍ଡେ ଖାଇବାକୁ ମିଳୁନାହିଁ। ଏଇ ସମୟରେ ତାଙ୍କୁ ଛଡ଼ା ଯାଉଛି ବାହାରେ, ଗଣ୍ଡେ ଘାସ ବି ଖାଇବାକୁ ମାନେ ସକ୍ଷମ ନୁହନ୍ତି। ଏଇ ପରିସ୍ଥିତିରେ ଆମେ ତାଙ୍କୁ ଛାଡ଼ିବା ଉଚିତ କି?
ଜଣେ ଗରିବ ଲୋକ ଯିଏକି ଘୋଡ଼ାଟା କି ଓଟଟା ରଖି ଚଳୁଥିଲା, ଆମେ ତା ନାଁରେ କେମିତି କେସ୍ କରିବୁ ଯେ କମ୍ ସେ କମ୍ ଦିନକୁ କେଜିଏ ଦାନାଟେ ଦେ ତାକୁ ବୋଲି ବୁଝେଇକି ଆସୁଛୁ। ସେମାନଙ୍କର ବି ମଜବୁରି ଅଛି, ବହୁତ ଅସୁବିଧା ଭିତରେ ସେମାନଙ୍କ ସମୟ ଚାଲିଛି।
ସେ ସମୟରେ ପ୍ରଥମ 3 ମାସ ପର୍ଯ୍ୟନ୍ତ ଆମେ ମଧ୍ୟ ବୁଲି ବୁଲିକିରି ଗାଈ, ଷଣ୍ଢଠୁ ଆରମ୍ଭ କରି ଓଟ ଏବଂ ଘୋଡ଼ା, କୁକୁର, ମାଙ୍କଡ଼ ସମସ୍ତଙ୍କୁ ଆମେ ଖାଦ୍ୟ ଦେଉଥିଲୁ। କିନ୍ତୁ ଆମର ମଧ୍ୟ ଆର୍ଥିକ ପରିସ୍ଥିତି ସେତେ ସଚ୍ଛଳ ନୁହଁ ଯେ ଆମେ ସେମାନଙ୍କୁ ଯାଇ ସେବା କରିପାରିବୁ।
ନିରୀହ ପଶୁମାନଙ୍କୁ ଏଭଳି ଭାବେ ଛାଡ଼ିଦେବା ପଶୁପ୍ରେମୀଙ୍କୁ ବେଶ୍ ଆଘାତ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।